ପୁରୀ ଜିଲ୍ଲା ସତ୍ୟବାଦୀରେ ବିଚ୍ ରାସ୍ତାରେ ଟ୍ରିପଲ ମର୍ଡର ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଚାରି ଜଣଙ୍କୁ ପୁଲିସ ଅଟକ ରଖିବା ସହ ମାରଣାସ୍ତ୍ର ଜବତ କରିଛି। ଘଟଣାସ୍ଥଳରେ ଚାରି ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଚେକ୍ପୋଷ୍ଟରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ। ଗତକାଲି ଅତି ନିର୍ମମ ଭାବେ ତିନି ଭାଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଖଣ୍ଡା ଏବଂ ଫାର୍ସାରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆଉ ହତ୍ୟାକାଣ୍ଡ ଘଟିଛି ପୋଲିସ ଫାଣ୍ଡି ସାମ୍ନାରେ। ସେ ସମୟରେ କୌଣସି ପୋଲିସ ଅଧିକାରୀଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିନଥିଲା। ଏହି ଘଟଣା ପରେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ସେଠାରେ ଥିବା କିଛି ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି।
ଗତ 11 ମାସ ପୂର୍ବରୁ ପୁରୀ ଜିଲ୍ଲା ସତ୍ୟବାଦୀର ସଦାନନ୍ଦପୁର ଗାଁ, ଯେଉଁଠି ଆମେ ବର୍ତ୍ତମାନ ଅଛୁ, ପରିବାର ଭିତରୁ 11 ମାସ ପୂର୍ବରୁ ଚାଲିଯାଇଥିଲା ଜଣଙ୍କ ଜୀବନ। ଗତ ସନ୍ଧ୍ୟା 5ଟା ସମୟ ଭିତରେ ଆଉ ତିନି ଜଣଙ୍କ ଜୀବନ ଏହି ପରିବାର ଭିତରୁ ଯାଇଛି। ପୁଣି ମର୍ମହକ ହତ୍ୟାକାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ। ପଟ୍ଟନାୟକିଆ ରାଜରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଥିବାର ଚିତ୍ର ସମସ୍ତଙ୍କ ସାମ୍ନାକୁ ଚକିତ କରିଛି ଏବଂ ସତ୍ୟବାଦୀ ଅଞ୍ଚଳରେ ଏକ ଚାହଳ ସୃଷ୍ଟି କରିଛି। ଦେଖୁଥିବେ, ଗୋଟିଏ ପରିବାର ଭିତରୁ ଲଗାତାର ବର୍ଷକ ପୁରି ନାହିଁ, ଅନ୍ୟ ଜଣଙ୍କର ତିନି ତିନି ଜଣଙ୍କୁ ହତ୍ୟା କରାଯାଇଛି। ଏବଂ ଏକ ଦୃଶ୍ୟ ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଗତକାଲିର ଘଟଣା, କିଭଳି ଭାବରେ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦିଆଯାଇଛି ଏବଂ କୌଣସି ଲୋକ ଏଠି ରହୁନାହାନ୍ତି। ଦେଖୁଥିବେ ଚିତ୍ର, ସମ୍ପୂର୍ଣ୍ଣ ଭାବରେ ଘରର ଅବସ୍ଥା ଯାହା ପାଉଁଶରେ ପାଉଁଶ ହେଇଯାଇଛି ଘର ମଧ୍ୟ, କିଛି କହିପାରୁନି। ଅପରପକ୍ଷ ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ଶୋକାକୁଳ ପରିବେଶ ଭିତରେ ରହୁଛନ୍ତି ମହିଳାମାନେ, ସମସ୍ତଙ୍କର ଆଖିରେ ଲୁହ। କ'ଣ ହେଇଥିଲା ଏମିତି ସେମିତି ଯେଉଁଥିପାଇଁ କି ଏଭଳି ନିର୍ମମ ଭାବରେ ଏଭଳି ଘଟଣା ଘଟେଇଛନ୍ତି? କ'ଣ ଭାବରେ ଏମିତି କାହିଁକି ଏଭଳି ନିର୍ମମ ଭାବରେ?
କିଛି ଜାଣିନୁ
ଆମେ କିଛି। ଆମ ବାପାକୁ, ଦାଦାକୁ ସମସ୍ତଙ୍କୁ ମାରି ଦେଇଛନ୍ତି। ଆମେ ଜାଣିନୁ, ବଜାର ଉପରେ ସମସ୍ତେ ମାରି ଦେଇଛନ୍ତି। ଆମେ ଜାଣିବା ପୂର୍ବରୁ ସେ ସମସ୍ତେ ଡେଡ୍ ହେଇଯାଇଛନ୍ତି। ଡେଡ୍ ପରେ ଆମେ ଯାଇଥିଲୁ, ଦେଖିଲା ଆସୁ ମାନେ ସିଏ ଫେରାର ହେଇଯାଇଛନ୍ତି, ଆସାମୀ ନାହିଁ ବି, ତାଙ୍କ ଘରେ ବି କେହି ନାହାନ୍ତି।
କେଉଁଭଳି ସମସ୍ୟା ଭିତରେ ରହିଛନ୍ତି। ଇଏ ହେଉଛନ୍ତି ବେହେରା ଘରର ପରିବାର। ପୂର୍ବରୁ ଯିଏ ମୁଖ୍ୟ ଥିଲେ, ସରପଞ୍ଚ ଥିଲେ, ଏ ଅଞ୍ଚଳର ଯିଏ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ଏଇଭଳି ଭାବରେ ଯାହା ସଙ୍ଗୀନ ଅଭିଯୋଗ ଆସୁଛି କି ରେଳ ଲାଇନରେ ତାଙ୍କର ମୃତଦେହ ପଡ଼ିଥିଲା, ପରେ ପୋଲିସ ତରଫରୁ ଆକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା ବୋଲି ଯାହା ଅନୁମାନ କରୁଛନ୍ତି। ମୋ ସହିତ ଦେଖୁଥିବେ, ଯେଉଁ ମହିଳାଙ୍କର ସ୍ୱାମୀଙ୍କୁ ଗତକାଲି ହତ୍ୟା କରାଯାଇଛି, କିଭଳି ଭାବରେ ଶୋକାକୁଳ ପରିବେଶ, ଏ ପରିବାର କିଭଳି ଭାବରେ ଧୈର୍ଯ୍ୟ ରହି ବସିଛନ୍ତି। ଆଜ୍ଞା, କ'ଣ କହିବେ ନ୍ୟାୟର ବ୍ୟବସ୍ଥା? ଆପଣଙ୍କ ସ୍ୱାମୀ ସମାନ 11 ମାସ ପୂର୍ବରୁ ଦିଅରଙ୍କର ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା।
7 ମାସ ପୂର୍ବରୁ ସେ ସରପଞ୍ଚ ଥିଲେ, ତାଙ୍କୁ ଘରୁ ଡାକି ନେଇ ହାଣିକି ମାରିକି ରେଲ ଲାଇନରେ ଶୁଆଇଦେଲେ। କହିଲେ ସେ ଟ୍ରେନରେ କଟିଯାଇଛି। ଆମେ ଜାଣିପାରିଲୁନୁ। ଏବେ ମୋର ସ୍ୱାମୀ କି, ମୋ ସ୍ୱାମୀ ନା କୃଷ୍ଣଚନ୍ଦ୍ର ବେହେରା, ମୋ ସ୍ୱାମୀକି ନେଇକି ମାରି ଦେଇଛନ୍ତି। ମୋ ଦେଢ଼ଶୁର ଦୁଇଟାଙ୍କୁ ମର୍ଡର କରିଦେଇଛନ୍ତି। ମୁଁ ହାତ ଯୋଡ଼ିକି କହୁଛି, ତାଙ୍କୁ ଫାଶୀ ହଉ, ମୋ ଆତ୍ମା ଶାନ୍ତି ପାଇବ। ମୋର ଏତେ ବଡ଼ ଛୋଟ ଛୁଆ, ମୁଁ ତାକୁ ନେଇ କେମିତି ଚଳିବି? ମୋତେ ପ୍ରଶାସନ ସାହାଯ୍ୟ ହଉ।
ଆମେ କାହାର କିଛି ବିଗାଡ଼ିନୁ, କାହାର କିଛି କ୍ଷତି ବି କରିନୁ। ମୋ ସ୍ୱାମୀ କାହାର କିଛି କରି ବି ନାହାନ୍ତି। ଦୁଇଟା ଛୁଆଙ୍କୁ ଆମେ ପାଳୁଥିଲୁ କଷ୍ଟ କରିକି ଦୁଇ ଜଣ ଯାକ। ସିଏ ବି ଆସ୍ଥମା ପେସେଣ୍ଟ। ଆମ ଦୁଇ ଜଣଙ୍କର କୌଣସି ଜବ୍ ବି ନଥିଲା, କିନ୍ତୁ ଆମେ କଷ୍ଟ କରିକି ଦୁଇଟା ଛୁଆଙ୍କୁ ପାଳୁଥିଲୁ, କାହାର କିଛି କ୍ଷତି ବି କରୁନଥିଲୁ। ଏବେ ସ୍ୱାମୀକୁ ହିଁ ଛଡ଼େଇକି ନେଇଗଲେ, ଏବେ ସଂସାରକୁ ହିଁ ମୋର ଉଚ୍ଛନ୍ନ କରିଦେଲେ।
7 ମାସ ପୂର୍ବରୁ ସ୍ୱାମୀଙ୍କର ଯାଇଥିଲା। ଆଜ୍ଞା, କ'ଣ କହିବେ, ସେଦିନର ଥିଲା ଯେଉଁଭଳି ପୁଣି ଏଭଳି ଏକ ହେଇଛି, ଏଭଳି ଏକ ସମସ୍ୟା ହେଇଛି, ଏଭଳି ଏକ ଦୁଃଖ।
ସେମ୍ କଥା, ଆମେ ତ ଚାହୁଁଛୁ ସେମାନେ କେମିତି ଆରେଷ୍ଟ ହେଇକିରି କେମିତି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ, କାରଣ
ଆପଣଙ୍କ ସ୍ୱାମୀଙ୍କର ଯେତେବେଳେ ସେତେବେଳେ ହେଇଥିଲା, କ'ଣ ଭାବିଥିଲେ ଆପଣ?
ମୁଁ ତ ସୁଇସାଇଡ୍ ଭାବିଥିଲି। କାହିଁକି ପୋଲିସ ଇନଭେଷ୍ଟିଗେସନ କଲାନି ବୋଲି ବି ମୁଁ କହିଥିଲି, ହେଲେ ମୋ ପଛକୁ କେହି ବି ନଥିଲେ, ତ ମୁଁ ସେଥିପାଇଁ ଚୁପ୍ ରହିଥିଲି ମୋ ଦୁଇଟା ଛୋଟ ଛୁଆଙ୍କ ଯୋଗୁରୁ।
ଏ କଥା ଅଭିଯୋଗ କରୁଛନ୍ତି ଆପଣଙ୍କ ସ୍ୱାମୀ?
ହଁ, ନିଶ୍ଚିନ୍ତ। ମୁଁ ତ ଆଉ ଥରେ ବି ଇନଭେଷ୍ଟିଗେସନ ପାଇଁକା ମୁଁ ଆଉ ଥରେ ମୋ ଫାଇଲ ରିଓପନ୍ କରିବି।
ଆଶା କରୁଛୁ ପ୍ରଶାସନ ତତ୍ପରତା ଦେଖାଇବ, ପୋଲିସ ତାର ତତ୍ପରତା ଦେଖାଇବ। ଯେଉଁମାନେ ପ୍ରକୃତ ଦୋଷୀ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ପରିବାର ଯେଉଁ ନ୍ୟାୟ ଚାହୁଁଛି, ନିଶ୍ଚିତ ଭାବରେ ତାଙ୍କୁ ମିଳିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।